ହମାସକୁ ପାନେ ଦେବାକୁ ହାତ ମିଶାଇଲେ ଆମେରିକା, ଇସ୍ରାଏଲ। ଟ୍ରମ୍ପଙ୍କ ଚେତାବନୀରେ ଥରହର ହମାସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ତାଙ୍କର କଠୋର ବୟାନବାଜି ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଏଥର ତାଙ୍କର ଟାର୍ଗେଟରେ ଅଛନ୍ତି ହମାସ ଆତଙ୍କବାଦୀ ସଂଗଠନ, ଯେଉଁମାନେ ଗାଜାରେ ଅନେକ ଇସ୍ରାଏଲ ପଣବନ୍ଦୀଙ୍କୁ ନିଜ କବ୍ଜାରେ ରଖିଛନ୍ତି। ସେଥିପାଇଁ ଟ୍ରମ୍ପ ଏବେ ହମାସକୁ ଅନ୍ତିମ ଚେତାବନୀ ଦେଇଛନ୍ତି। ଟ୍ରମ୍ପ କଡ଼ା ଶବ୍ଦରେ କହିଛନ୍ତି ଯେ ହମାସ ଗାଜାରେ ବନ୍ଦୀ କରି ରଖିଥିବା ସମସ୍ତ ଇସ୍ରାଏଲ ପଣବନ୍ଦୀଙ୍କୁ ଫେରାଇ ଦେବା ଉଚିତ, ନଚେତ୍ ସେମାନଙ୍କର ମୃତ୍ୟୁ ସୁନିଶ୍ଚିତ। ଡୋନାଲ୍ଡ ଟ୍ରମ୍ପ ଏକ ସୋସିଆଲ ପ୍ଲାଟଫର୍ମରେ ଲେଖିଛନ୍ତି, "ସାଲୋମ ହମାସ", ଯାହାର ଅର୍ଥ ହେଉଛି ନମସ୍କାର ଏବଂ ବିଦାୟ। ଏହା ସହ ସେ ହମାସକୁ ତାଗିଦ କରି ଲେଖିଛନ୍ତି ଯେ ସମସ୍ତ ପଣବନ୍ଦୀଙ୍କୁ ଶୀଘ୍ରରୁ ଅତିଶୀଘ୍ର ମୁକ୍ତ କର ଏବଂ ଯେଉଁମାନଙ୍କୁ ହତ୍ୟା କରିଛ ତାଙ୍କର ମୃତଦେହ ଫେରାଇ ଦିଅ, ଅନ୍ୟଥା ତୁମ ପାଇଁ ସବୁ କିଛି ଶେଷ ହୋଇଯିବ। ଟ୍ରମ୍ପ ହମାସକୁ କଟାକ୍ଷ କରି ଅସୁସ୍ଥ ଏବଂ ବିକୃତ ବୋଲି ମଧ୍ୟ କହିଛନ୍ତି, କାରଣ ତାଙ୍କ ହିସାବରେ କେବଳ ଅସୁସ୍ଥ ଏବଂ ବିକୃତ ମାନସିକତାର ଲୋକମାନେ ହିଁ ମୃତଦେହକୁ ନିଜ ପାଖରେ ରଖନ୍ତି। ସେଥିପାଇଁ ଇସ୍ରାଏଲକୁ ନିଜ ଲକ୍ଷ୍ୟ ହାସଲ କରିବାକୁ ସବୁ ପ୍ରକାର ସହାୟତା ଯୋଗାଇ ଦେଉଛି ଆମେରିକା। ଯଦି ହମାସ ଟ୍ରମ୍ପଙ୍କ କଥା ନ ଶୁଣେ, ତେବେ ହମାସର ଜଣେ ବି ସଦସ୍ୟ ସୁରକ୍ଷିତ ରହିବେ ନାହିଁ ବୋଲି ଟ୍ରମ୍ପ ଚେତାଇ ଦେଇଛନ୍ତି। ଏଭଳି ପୋଷ୍ଟର ମାତ୍ର କିଛି ଘଣ୍ଟା ପୂର୍ବରୁ ହିଁ ଗାଜାରୁ ଫେରିଥିବା ଇସ୍ରାଏଲ ପଣବନ୍ଦୀଙ୍କୁ ଭେଟିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯେଉଁଥିରେ ସେ ହମାସର ବର୍ବରତା ବିଷୟରେ ଜାଣିବାକୁ ପାଇଥିଲେ। ହ୍ୱାଇଟ୍ ହାଉସ୍ ଏହି ବୈଠକର ଫଟୋ ମଧ୍ୟ ଜାରି କରିଛି, ଯେଉଁଥିରେ ଟ୍ରମ୍ପ ଇସ୍ରାଏଲ ନାଗରିକଙ୍କ ଦୁଃଖ ଶୁଣୁଥିବା ଦେଖାଯାଉଛି। ଟ୍ରମ୍ପ ଏଭଳି ସମୟରେ ହମାସକୁ ଏହି ଧମକ ଦେଇଛନ୍ତି, ଯେତେବେଳେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରବିରତି ଉପରେ ସହମତି ହୋଇନାହିଁ। ବର୍ତ୍ତମାନ ଗାଜାର ପରିସ୍ଥିତି ବି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଛି। ଇସ୍ରାଏଲ ମଧ୍ୟ ହମାସ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନକୁ ତୀବ୍ର କରିଦେଇଛି। ଟ୍ରମ୍ପଙ୍କ ଏଭଳି କାର୍ଯ୍ୟାନୁଷ୍ଠାନ କେବଳ ଏକ ଚେତାବନୀ ନୁହେଁ, ବରଂ ଆତଙ୍କବାଦ ବିରୋଧରେ ଆମେରିକାର ଦୃଢ଼ ଉଦ୍ଦେଶ୍ୟକୁ ମଧ୍ୟ ଦର୍ଶାଉଛି। ତେବେ ଏବେ ଦେଖିବାକୁ ବାକି ରହିଲା ଯେ ହମାସ ଏହି ଚେତାବନୀର ପ୍ରଭାବକୁ ବୁଝି ବନ୍ଧକମାନଙ୍କୁ ମୁକ୍ତ କରୁଛି ନା ବିଶ୍ୱକୁ ଆଉ ଏକ ଗମ୍ଭୀର ସଂଘର୍ଷର ସାମ୍ନା କରିବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।